ପଟିଗୁଡା କାଳୀ ମନ୍ଦିର ଭିତରୁ ଲକ୍ଷାଧିକ ଟଙ୍କା ଚୋରି ହୋଇଥିବା ସୂଚନା ମିଳିଛି। ଗଞ୍ଜାମ ଜିଲ୍ଲା ସାନଖେମୁଣ୍ଡି ବ୍ଲକ ଏରିଆରେ ଚୋରି କରିବା ଘଟଣା ଦିନକୁ ଦିନ ବଢ଼ିବାରେ ଲାଗିଲାଣି। ବର୍ତ୍ତମାନ ଯେତିକି ଯେତିକି ଚୋରି ଘଟଣା ବଢ଼ୁଛି, ସେତିକି ସେତିକି ପାଟପୁର ପୋଲିସ ଚୋରମାନଙ୍କୁ ଧରିବାରେ ସକ୍ଷମ ହୋଇପାରିଛି। ତଥାପି ଚୋରମାନଙ୍କ ସଂଖ୍ୟା ଦିନକୁ ଦିନ ବଢ଼ିବାରେ ଲାଗିଛି। ଆଜି ଏମିତି ଏକ ଘଟଣା ଦେଖିବାକୁ ମିଳିଛି ସାନଖେମୁଣ୍ଡି ବ୍ଲକ ପଟିଗୁଡ଼ା ଗ୍ରାମ ପଞ୍ଚାୟତରେ। ଗାଁରେ ଥିବା ଏକ କାଳୀ ମନ୍ଦିର ଭିତରୁ ମାଆଙ୍କ ସାମ୍ନାରୁ ତିନୋଟି ଦାନ ବକ୍ସ ଉଠାଇ ନେଇଥିବା ଜଣାପଡ଼ିଛି। ଚୋରମାନେ ଘଟଣାରୁ ପ୍ରକାରେ ପ୍ରତିଦିନ ଭଳି ସନ୍ଧ୍ୟା ସମୟରେ ମାଆଙ୍କ ରୀତିନୀତି ଆଳତି ସାରି ମନ୍ଦିରର ପୂଜାରୀ ଘରକୁ ଯାଇଥିଲେ ଏବଂ ପ୍ରତିଦିନ ଭଳି ସମୟ ଭୋର 4ଟାରେ ପୁଣି ମନ୍ଦିରକୁ ଆସୁଥିଲେ। ମନ୍ଦିର ଭିତରକୁ ପଶିବା କ୍ଷଣି ମନ୍ଦିରର ଡାହାଣ ଦ୍ୱାରର ଦ୍ୱାର ଖୋଲା ଥିବା ଦେଖିଥିଲେ ଏବଂ ମାଆଙ୍କ ଆଗରୁ ତିନୋଟି ଦାନ ବକ୍ସ ନଥିବା ପୂଜାରୀ ଦେଖି ଗାଁ ଲୋକଙ୍କୁ ଜଣାଇଥିଲେ ଏବଂ ଗାଁର କିଛି ଲୋକଙ୍କୁ ନେଇ ଆସି ସେମାନଙ୍କୁ ଦେଖାଇଥିଲେ। ପରେ ଆଖପାଖ ବୁଲି ଦେଖିଥିଲେ। ଶେଷରେ ମନ୍ଦିରଠାରୁ ମାତ୍ର 50 ମିଟର ଭିତରେ ଏକ ଧାନ ବିଲ ଭିତରୁ ତିନୋଟି ଦାନ ବକ୍ସ ପାଇଥିଲେ। ଦେଖିଲା ବେଳକୁ ଚୋରମାନେ ବକ୍ସକୁ ଭାଙ୍ଗି ସେଠାରେ ଥିବା ସମସ୍ତ ଟଙ୍କାକୁ ଚମ୍ପଟ ମାରିଥିଲେ। ପରେ ଏ ବିଷୟରେ ପାଟପୁର ପୋଲିସକୁ ଖବର ଦେଇଥିଲେ। ଖବର ପାଇ ଘଟଣାସ୍ଥଳରେ ପାଟପୁର ଥାନା ଅଧିକାରୀ ଦୀପ୍ତି ରଞ୍ଜନ ବେହେରା ଓ ତାଙ୍କ ସହଯୋଗୀମାନଙ୍କୁ ନେଇ ଘଟଣା ପହଞ୍ଚି ଘଟଣା ବିଷୟରେ ପଚାରିଥିଲେ। ସମସ୍ତ ବିଷୟ ଜାଣିବା ପରେ ଚୋରମାନଙ୍କୁ ଧରିବା ଲାଗି ଏବେ ଘଟଣାର ଛାନଭିନ ଆରମ୍ଭ କରିଥିବା ଦେଖିବାକୁ ମିଳିଛି। ତେବେ ଦେଖିବାକୁ ବାକି ରହିଲା କେବେ ଚୋରମାନଙ୍କୁ ଧରିବାରେ ସକ୍ଷମ ହେଉଛି ପାଟପୁର ପୋଲିସ। ଗଞ୍ଜାମ ସାନଖେମୁଣ୍ଡିରୁ ରଘୁନାଥ ନାୟକଙ୍କ ରିପୋର୍ଟ, ଆଇଜେବି ନ୍ୟୁଜ୍।